କେରଳରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଶୀଘ୍ର କାମ ଛାଡ଼ି ଚାଲିଯିବାକୁ ସ୍ଥାନୀୟ ଲୋକେ ଧମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏମିତିକି ସ୍ଥାନୀୟ ପୋଲିସ ସେମାନଙ୍କୁ ସୁରକ୍ଷା ଦେବା ବଦଳରେ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି।
କେରଳ ଆଦମୀ କହୁଛନ୍ତି ଆମରି ଯାହାରି ବୋଲି ଆମେ କାହାର ଚୋରି କରିନୁ।
ଆତଙ୍କିତ ଅବସ୍ଥାରେ କେରଳର କାଲିକୋଟ ଜିଲ୍ଲା ମାଗାଁରେ ରହୁଥିବା ଓଡ଼ିଆ ଶ୍ରମିକ। ବିଭିନ୍ନ କ୍ଷେତ୍ରରେ ଶ୍ରମିକ ଓ ମିସ୍ତ୍ରୀ ଭାବେ କାମ କରୁଥିବା ଏହି ଓଡ଼ିଆଙ୍କୁ ସ୍ଥାନୀୟ ଲୋକେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ସ୍ଥାନ ଛାଡ଼ି ଚାଲିଯିବାକୁ କହୁଥିବା ବେଳେ ସେମାନଙ୍କୁ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଏମିତିକି ପୋଲିସ ସେମାନଙ୍କ କଥା ଶୁଣୁନି, ଓଲଟା ସେମାନଙ୍କୁ ମାଡ଼ ମାରୁଥିବା ଓଡ଼ିଆମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ଏଠି କାମ ଯେଉଁ କରୁଛୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି ଏଇ ଲୋକାଲ୍ ଲୋକଙ୍କୁ, ସେଥିଲାଗି ଆମକୁ ଏଠୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟମାନଙ୍କୁ ତାଙ୍କ ଲୋକାଲ୍ ଲୋକଙ୍କୁ କାମ ନ ମିଳିବା ସକାଶେ ଆମକୁ ବାଡ଼ିଆ ମାଡ଼ କରୁଛନ୍ତି, କହୁଛନ୍ତି ଏଠି ଯାଅ। ଆମେ ଏଥିଲାଗି ଆମେ କୋଉଠି ପୋଲିସ ଆଜ୍ଞା କହିଲୁ, ପୋଲିସ ବି ଶୁଣିଲେନି।
ମାଗାଁଠାରେ ଖୋର୍ଦ୍ଧା, ପୁରୀ, ବ୍ରହ୍ମପୁର, ନୟାଗଡ଼ ଜିଲ୍ଲାର ପ୍ରାୟ 70ରୁ 80 ଜଣ ଶ୍ରମିକ 10 ବର୍ଷ ହେଲା ବିଭିନ୍ନ ସ୍ଥାନରେ କାମ କରି ଆସୁଛନ୍ତି। ସେମାନେ ସେଠାରେ ଘର ଭଡ଼ା ନେଇ ରହୁଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଅତ୍ୟାଚାର ସହ ଏବେ ସ୍ଥାନୀୟ ପୋଲିସ ସେମାନେ ରହୁଥିବା ଘରେ ମଧ୍ୟ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଏନେଇ କେରଳ ଶ୍ରମ ବିଭାଗ ସହ ଯୋଗାଯୋଗ କରାଯିବ।
ପୁଲିସ ବାଲା ଆଗରେ ପୁରା ଷ୍ଟାମ୍ପ ମାରିକି ଯାଇଛନ୍ତି, ଦେଖ ପୁରା ଷ୍ଟାମ୍ପ ମାରିକି ଯାଇଛନ୍ତି। ଆମର କିଛି ଭୁଲ ନାହିଁ। ପୁରା ଦେଖ ସାମାନ ପତ୍ର, ଆମେ ଗରିବ ଲୋକ ଆଇଛୁ ଓଡ଼ିଶାରୁ କାମ କରିବାକୁ।
ହଁ, ସେଇଟା ସେଠିକା ଅଫିସରଙ୍କୁ ଆମେ ଅନୁରୋଧ କରିବୁ। ଆମର ଯେଉଁ ଲେବର ଡିପାର୍ଟମେଣ୍ଟ ପ୍ରତ୍ୟେକ ଜାଗାରେ ଅଛି, ସେଇଠି ମଧ୍ୟ ଲେବର ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ଯେ ସେମାନଙ୍କର ପ୍ରାପ୍ୟ ମଜୁରୀ ସେମାନଙ୍କୁ ଦେୟାତ କରିକି ଯଥାଶୀଘ୍ର ନିରାପଦରେ ତାଙ୍କର ଜନ୍ମସ୍ଥଳୀକୁ ଫେରସ୍ତ କରିଦେବେ।
ଚିନ୍ତାରେ ଓ ଆତଙ୍କିତ ଅବସ୍ଥାରେ ଥିବା ଏହି ଓଡ଼ିଆ ଶ୍ରମିକଙ୍କୁ କିଏ ସୁରକ୍ଷା ଦେବ ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଏପଟେ ରାଜ୍ୟ ଶ୍ରମମନ୍ତ୍ରୀ କହିଛନ୍ତି, କେରଳରେ ନିର୍ଯାତିତ ଶ୍ରମିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ଶ୍ରମ କମିଶନ କେରଳ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି।
କେରଳରେ ଯେଉଁ ଶ୍ରମିକମାନେ, ଓଡ଼ିଆ ଶ୍ରମିକମାନେ ନିର୍ଯାତିତ ହେଉଛନ୍ତି, ସେ ଖବର ଆମ ପାଖରେ ପହଞ୍ଚି ଏବଂ ମୁଁ ଆମର ଲେବର କମିଶନକୁ ନିର୍ଦ୍ଦେଶ ଦେଇଛି ଯେ ସିଏ କେରଳ ସରକାରଙ୍କ ସହିତ କଥାବାର୍ତ୍ତା ହେଇକରି କିଭଳି ସେ ଶ୍ରମିକମାନଙ୍କୁ ଆମେ ଉଦ୍ଧାର କରିବୁ, ସେଥିପାଇଁ ସେ କାର୍ଯ୍ୟକ୍ରମ କରିବେ ଏବଂ।